ଆଜିକାଲି ବଜାରରେ ମିଳୁଥିବା ଅସ୍ୱାସ୍ଥ୍ୟକର ଖାଦ୍ୟ, ବିଶେଷ କରି ମଦଯୁକ୍ତ ଓ ବିଶ୍ରାମହୀନ ଜୀବନ ହିଁ ମଣିଷର ଲିଭରକୁ ସଂକ୍ରମଣ କରେ ଏବଂ ମଣିଷ ହେପାଟାଇଟିସ୍ ଭଳି ରୋଗାକ୍ରାନ୍ତ ହୁଏ ବୋଲି କହିଛନ୍ତି ଡାକ୍ତର ଦେବଦାସ ବଦ୍ରି ମିଶ୍ର, ମଧୁସୂଦନ ମିଶ୍ର ଓ ଡାକ୍ତର ସୌଭାଗ୍ୟ ରଞ୍ଜନ ପରିଜା। ବିଶ୍ଵ ହେପାଟାଇଟିସ ଦିବସ ଉପଲକ୍ଷେ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଓ ମିଶନ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ସେବା ଶିବିରରେ 300ରୁ ଅଧିକ ଶିଶୁ ଓ ବିଦ୍ୟାଳୟ ଛାତ୍ରଛାତ୍ରୀ ରୋଗ ପ୍ରତିରୋଧକ ଶକ୍ତି ଓ ମାନସିକ ବିକାଶ ସ୍ୱର୍ଣ୍ଣପ୍ରାଶନ ଡୋଜ୍ ନେଇଥିଲେ। ଜଗନ୍ନାଥ ଓ ଧନ୍ୱନ୍ତରୀଙ୍କ ପ୍ରତିକୃତିରେ ମାଲ୍ୟାର୍ପଣ ପରେ ମହାବିଦ୍ୟାଳୟ ପରିସରରେ ହେପାଟାଇଟିସ୍ ରୋଗ ନିରାକରଣ ସଂକ୍ରାନ୍ତୀୟ ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଫେସର ସୁଦର୍ଶନ ବେହେରା, ଡାକ୍ତର ସଙ୍ଗୀତା ପୃଷ୍ଟି, ବିଜୟଲକ୍ଷ୍ମୀ ପଟ୍ଟନାୟକ, ଡାକ୍ତର ଅନୁପମା ଦେହୁରୀ, ଡାକ୍ତର ସସ୍ମିତା ପଣ୍ଡା ଓ ଡାକ୍ତର କବିତା ରଥ ଯୋଗ ଦେଇଥିଲେ। ପରେ ପରେ ତପୋବନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣପ୍ରାଶନ ପ୍ରଦାନ କରାଯାଇଥିଲା। ପ୍ରମୋଦ କୁମାର ଆଚାର୍ଯ୍ୟ ଓ ପ୍ରଧାନ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଖୁବ୍ ଶୀଘ୍ର ପୁରୀ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ହେପାଟାଇଟିସ୍ ପ୍ରତିରୋଧକ ଶକ୍ତି ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଡାକ୍ତର ଦେବଦାସ ବଦ୍ରି ମିଶ୍ର ଓ ମଧୁସୂଦନ ମିଶ୍ର ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।